ରାତିରେ ତ ଲାଇନ୍ ନାହିଁ, ଆଉ ହାତୀ ଆସିଲା ଆଉ ଭାଙ୍ଗିଦେଲା ଘରଟା। ମୁଁ ଘର ଭିତରେ ଶୋଇଥିଲି ଆଉ ନିଶାନ ଖାଲି ଘୋଡ଼ ଘୋଡ଼ ଖପରା ଖୁପରୁ ପଡ଼ିଦେଲା ବେଳେ ମୁଇଁ ବସ୍ତରେ ଡରିକରି ପଳାଇଲି ଘରକେ, ଘଟକି କରି ପଳାଇଲି ବାହାରକେ। ଆଉ ଆସିକରି ଭାଙ୍ଗିଦେଲା, ରୋଡ଼ ରୋଡ଼ କରି ଭାଙ୍ଗିଦେଲା ବେଳେ କିଟା କିଟା ବୋଲି ପୁରା ଘରଟା ବି ଭାଙ୍ଗିଦେଲା ବେଳେ ପଛେ ଦୌଡ଼ି କରି ଏକଦମ କବାଟ ଖୋଲିକରି ଦୌଡ଼ି କରି ପଳାଇଲି। ମୁଁ ପଳାଇଲି ବୋଲିକି ମୋର ଜୀବନଟା ରହିଲା, ଆଉ ଘରଟା ଭାଙ୍ଗିଗଲା। ଆଉ ଘର ନାହିଁ, କିଛି ନାହିଁ ହେଲା, ମୁଁ କାହିଁ ରହିବି ଘରରେ? ମୋର କିଏ ଅଛି ଯେ ମୋତେ ଘର ବନାଇଦେବ? ମୋର ପୁଅ ନା ଝିଅ ନା ବୋହୂ ନା କିଏ, ମୋର ତ କେହି ନାହିଁ। ସରକାରକେ ଘର ଖଣ୍ଡେ ଦେ ବାବୁ, ଆଉ ମୁଇଁ ଘର ନାହିଁ କିଛି ନାହିଁ, ଆଉ ମୋର କିଏ ଯେ ଘର ବନାଇଦେବ? ଘର ଖଣ୍ଡେ ଦେ।
ସିଏ ତ ତାର ଏକୁଟିଆ ଲୋକ, କେହି ତାର ପୁଅ ଝିଅ କେହି ନାହିଁ। ପୁଅ ଝିଅ ଦୁଇଟା ଯେ ବାହା ଦେଇ ଦେଇଛନ୍ତି, ଆଉ ତାର କେହି ନାହିଁ। ବୁଢ଼ୀଟା ଏକଲା ଥିଲା, ରହୁଥିଲା, ଖାଉଥିଲା। ଆଉ ଜର ଆସନ ହେଲେ ଆମେ ଦେଖୁଥିନୁ, ନାଇଁ ବୋଲି ନାହିଁ। ଆଉ ଇଲା ରହିବ କେଉଁଠି? ଆଉ ତାକୁ ଯେମିତି ହେଲେ ଗୋଟେ ଘର ଦିଆଯାଉ। ଆଉ ଲାଇନ୍ ଯାଉଛି ଆସୁଛି। ରାତିରେ ଯେତିକି ବେଳେ ଆସିଥିଲା ଲାଇନ୍ କଟି ଯାଇଥିଲା, ସେତିକି ବେଳେ ଘର ଆସିକିରି ସବୁ ଭାଙ୍ଗିଦେଲା। ଆଉ ମ୍ୟାଡ଼ାମଟା ଆସିକି ଶଳା ଝାଡ଼ି
ରୁହ ଟିକେ।
ଆଜ ଏମିତି ଗରମ ଆଜି ନାଇଁ ଶୋଇତା ତ ମୁଇଁ ଆଉ ରହିବାର ନାହିଁ। ମୁଇଁ ଏକଲା ଶୋଏଠି।
ମା ନାଇଁ ଶୋଇଥିଲେ ବଡ଼ମା ଏଠି ଶୋଇଥିଲା ଏଇ ଘରେ।
ଓଇ ସେଠି ନାଇଁ ଶୋଇ, 2 ଦିନ ହେଲାନି ଏଠି ଶୋଉଛି। ସୁରେଶ ସେଇ ରୁମରେ ଶୁଅ, ବଡ଼ମା ଏଠି ଶୋଇ, ମୁଇଁ ଏଠି ଶୁଅ।
ବୋଲେ ବଡ଼ମା ଚେତି ପାଇଲା।